ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ନିର୍ବାଚନକୁ ନେଇ କିଭଳି ରହିଛି ଭୋଟରଙ୍କର ମୁଡ୍ ଆଉ ମତ ଭୋଟର ବାଣୀରେ।
ପ୍ରତିଶ୍ରୁତି ତ ବହୁତ ଦେଇଥିଲେ, ଏନ୍ତା କର୍ମି, ସବୁ ରୋଡ଼ ରାସ୍ତା କର୍ମି, ବିଜୁଳି ଦେମି, ଆର୍ କିଛି ସବୁ ଦେଖ୍ମି ଗରିବ ଦୁଃଖୀକେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ ହେଇସାରିଲା ଉତାରୁ କିଛି ନି ହେବାର୍। ରୋଡ଼ ରାସ୍ତା ଯେନ୍ତାକେ ସେନ୍ତା ପଡ଼ିଛେ। ଆଗରୁ ଯେନ୍ ବ୍ୟବସ୍ଥା ଯେନ୍ତା ଉଜୁଡ଼ି ଯାଇଛେ ସେନ୍ତା ଉଜୁଡ଼ି ଯାଇଛେ ନ, କିଛି ଦେବାର୍ ନି।
ଘର ଘରକେ ଲାଇନ୍ ଠିକ୍ ସେ କାହାର ନାଇଁ ଲାଗବାର୍, ରୋଡ଼ ରାସ୍ତା ବି ଠିକ୍ ନାଇଁ ହେବାର୍, ଗାଧବାର୍ ପୋଖରୀ ଘାଟ ବି ଠିକ୍ ନି ରହେବାର୍। ଯେନ୍ଟାକି ପାଣି ଟିକେ ବି ସପ୍ଲାଇ ଲାଗି ଦଉଛନ୍ ଯେ ବି ସେଟା କିଏ ପାଇଲେ କିଏ ନି ପାଇଲେ, ବହୁତ ଅସନ୍ତୋଷ ହଉଛନ୍ ଆମର।
ଆମେ ଯେନ୍ ଆଶା କରିଥିଲୁ, ଅବଶ୍ୟ ତାଙ୍କର 5 ବର୍ଷ ଭିତରେ ଭଲ କାମ କଲେ। ଆଉ ଯେନ୍ଟାକି ବନ୍ଦ ଗୁଡ଼ାକ ହେଲା, ଫିଲ୍ଡ ଉନ୍ନତି ହେଲା, ଯେନ୍ ସ୍କୁଲର ଯେନ୍ ଜିନିଷ ଗୁଡ଼ାକ ହେବାର କଥା ସେ ଜିନିଷ ମାନେ ହେଇଛେ। ଆମର୍ ଗାଁରେ ବି ଯେନ୍ଟା ରୋଡ଼ଟା ଭାଙ୍ଗଲୁ, ଯେନ୍ଟାକି ନବୀନ ପଟ୍ଟନାୟକ ତକ ଯାଇଛେ କଥା, ସେ ରୋଡ଼ ବି ଅଧା କାମ ସାରିଛେ, ଅଧା କାମ ବାକି ରହିଯାଇଛେ।
ଆମେ ବର୍ତ୍ତମାନ ଯେନ୍ ସରପଞ୍ଚ ହେଇଛି, ଯଦି ଆଗାମୀ ଦିନେ ଯେନ୍ ସରପଞ୍ଚ ହେବା ତାର ଡବଲ କାମ ଆମକେ ଦରକାର। ଏକ କାମ କରିଛେ ବୋଲେ ତାର ଦୁଇ ଗୁଣା କାମ କେ ଦରକାର। ଆଜି ଯଦି ବନ୍ଦ 4ଟାକେ କୁଡ଼େଇଛେ ଯେ ସେ 8ଟା, ଆମର ଗାଁରେ 12ଟା ବନ୍ଦ ଅଛି, 12ଟା ବନ୍ଦ ଭିତରେ ଆର୍ 8ଟା କୁଡ଼ାବାର କଥା ସେ।
ସରପଞ୍ଚ ପୁରା ରାଜା ବାଗିର ହେବାର କଥା। ଆଗ କାଳର ରାଜାମାନେ ଯେନ୍ତା ପ୍ରଜାମାନଙ୍କର ଲାଗି ନିଜର ଜୀବନ ଦେଇ ଦଉଥିଲେ, ସବୁ କିଛି ସୁବିଧା କରୁଥିଲେ, ଇହାଦେ ବି ହେନ୍ତା ରାଜା ବାଗିର ହେବାର କଥା। ସରପଞ୍ଚ ନିଜର ପ୍ରଜାମାନଙ୍କର ଲାଗି ସବୁବେଲେ ଚିନ୍ତା କରବାର କଥା, ନିଜର ପ୍ରଜାମାନଙ୍କର ନିଜର ଛୁଆ ପିଲା ବାଗିର ଭାବବାର କଥା।
ଏବେ ଆସନ୍ତୁ ଦେଖିବା ପଞ୍ଚାୟତ ଭୋଟକୁ ନେଇ କ'ଣ ରହୁଛି ସ୍ଥାନୀୟ ନେତାଙ୍କର ପ୍ରତିକ୍ରିୟା। ଦେଖନ୍ତୁ ନେତା ଉବାଚରେ।
PWD ରୋଡ଼ରୁ କଦଲୀପାଲି ଗୋଟେ ରାସ୍ତା PMJSରେ ହେଇସାରିଲାନ। ତାରପରେ ମୋର୍ ସମୟରେ ସାଲେ ମୁଡ଼ଗାରୁ ଟିକରାପଡ଼ା ଗୋଟେ ବହୁତ ଅବସ୍ଥା ଥିଲା ସେ ରାସ୍ତା ପିଚୁ ହେଇଗଲା। ତାର ବାହାରେ ଲୋକଙ୍କର ବଡ଼ ଭାରି ଡିମାଣ୍ଡ ଥିଲା ଯେ ତୁରେକେଲା ମୋର୍ ଜୋନ୍ର କଥା କହୁଛେଁ, ଆମର୍ MPଙ୍କର ସାହାଯ୍ୟରୁ BSNL tower ବର୍ତ୍ତମାନ ମୋର୍ ଅଞ୍ଚଳରେ 4ଟା ଟାୱାର ହେବାର୍ ଲାଗି ଯାଉଛେ।
ସମସ୍ତେ ଜାଣିଛନ୍, ଯେତେ ବି ତାମାନେ ମୋର୍ ପରିସର ଭିତରେ କାମ ହେବାର୍ କଥା ତାର୍ନୁ ଅଧିକା କାମ ହେଇଛେ। ଆଗକେ ସୁଯୋଗ ଆସିଲେ ଆରୁ ସୁଯୋଗ ମିଲଲେ ଆଗକେ କାଣା ଯେତେ ବି ତାମାନେ ବାକି ରହିଯାଇଛେ ସେ କାମ ତ ନିହାତି ହେବା। ଲୋକ ବି ଜାଣିଛନ୍ ଯେ ଆଗକେ ଯେନ୍ଟା ବାକି ରହିଛେ ଆଜ୍ଞା ଘରେ ଆସିଲେ ସେ କାମ କରବେ ବୋଲିକରି।
ମେନ୍ ଫୋକସ୍ ଥିଲା କିନି ଆମେ ନିଶା ନିବାରଣ ଥିଲା। ଆମର ସେଠାନେ ଗୋଟେ ବ୍ରାଞ୍ଚ ଥିଲା, ସେ ବ୍ରାଞ୍ଚକେ ବି ଆମେ ସେଟା ବନ୍ଦ କରିକିନା ସବୁ ଆଠଖଣ ଗାଁକେ କିନି ନିଶା ନିବାରଣ ଶାନ୍ତିପୂର୍ଣ୍ଣ ହିସାବରେ କିନି 2012ରୁ 17 କିନି ପଞ୍ଚାୟତକେ କିନି ଚଲେଇଥିଲୁ।
ମୁଇଁ ସରପଞ୍ଚ ହେଲା ପରେ ଗୋଟେ ପ୍ରତିଶ୍ରୁତି କରିଥିଲି ଯେ ଗାଁର ଶିକ୍ଷା, ପାଣିର ଅସୁବିଧା ବହୁତଟେ। ଆମର ଆପଣ ଜାଣିଛନ୍ ଯେ ସିହିନୀ ପଞ୍ଚାୟତ ଆମର ଟିଟଲାଗଡ଼ଟା ମରୁଡ଼ି ଅଞ୍ଚଳ, ପାଣିର ସୁବିଧା ମେନ୍। ଏସବୁ ଜିନିଷକେ ମୁଁ ମୁଖ୍ୟ ଆଖି ଆଗରେ ରଖିକରି ଆର ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ନିର୍ବାଚିତ ହେଇଥିଲି। ବର୍ତ୍ତମାନ ସିହିନୀ ପଞ୍ଚାୟତର ଯେତେ ସବୁ ବଡ଼ ବନ୍ଧ ଅଛି, ପାଖାପାଖି 60ରୁ 70 ଏକର ବନ୍ଧ ପୁନର୍ଉଦ୍ଧାର ହେଇଛେ, ସମ୍ପୂର୍ଣ୍ଣ ଭାବରେ କାମ ହେଇଛେ।